ନମସ୍କାର, ଆଜି ଆସନ୍ତୁ ପ୍ରସ୍ତୁତ କରିବା କଞ୍ଚା କଦଳୀ ବରା। କଞ୍ଚା କଦଳୀ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4ଟି ଛୋଟ ଏବଂ କଷି କଞ୍ଚା କଦଳୀ ନେଇଛି। ସେହି କଦଳୀକୁ ମୁଁ ଗୋଟିଏ ଛୁରୀ ସାହାଯ୍ୟରେ ତା'ର ଦୁଇ ପାର୍ଶ୍ୱକୁ କାଟିଦେବି। ମନେ ରଖିବେ, କଞ୍ଚା କଦଳୀ ବରା ପ୍ରସ୍ତୁତ କରିବା ପାଇଁ ସବୁବେଳେ କଷି ହିଁ ନେବେ। ଦେଖନ୍ତୁ, ମୁଁ କଦଳୀର ଉଭୟ ପାର୍ଶ୍ୱକୁ କାଟିଦେଲି। ଏବେ ଏହାକୁ ମଝିରୁ କାଟିଦେବି। ଏହିପରି ଭାବେ ଛୋଟ ଛୋଟ ଖଣ୍ଡ କରିଦେବି। ଆଉ ଦୁଇଟି କଦଳୀକୁ ମଧ୍ୟ ସେହିପରି ଭାବେ କାଟିଦେବି। ଦେଖନ୍ତୁ, ସମସ୍ତ କଦଳୀକୁ ମୁଁ ଦୁଇ ଖଣ୍ଡ କରିଦେଲି। ଏବେ ଏହାକୁ ସିଝାଇ ଦେବା। ସିଝାଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଲି ଏବଂ ସେଥିରେ କାଟି ରଖିଥିବା କଦଳୀକୁ ନେଲି। ସମସ୍ତ କଦଳୀକୁ ମୁଁ ପ୍ରେସର କୁକର୍ରେ ପୂରାଇ ଦେଲି। ଏବେ ସେଥିରେ ଅଳ୍ପ ପରିମାଣରେ ପାଣି ଦେବି। ବର୍ତ୍ତମାନ ମୁଁ ପ୍ରେସର କୁକର୍ରେ କଭରଟିକୁ ଦେଇଦେବି। ପ୍ରେସର କୁକର୍ଟିର କଭର ଲଗାଇଦେଲି। ଏବେ ଗ୍ୟାସ୍ ଅନ୍ କରି ଏହାକୁ ବସାଇବି। ବର୍ତ୍ତମାନ କଦଳୀକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଲି: ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ହଳଦୀ, କିଛି ଗୋଟା ଜିରା ଏବଂ ଅଳ୍ପ ବେସନ ନେଇଛି। କଦଳୀ ଗୁଡ଼ିକ ଆମର ସିଝିଗଲାଣି। ଏହାକୁ କିଛି ସମୟ ରଖିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର କଦଳୀ ଥଣ୍ଡା ହୋଇଗଲାଣି। ଏବେ ସେଥିରେ ରଖିଥିବା ବେସନ ଏବଂ ପୂର୍ବରୁ ରଖିଥିବା ସମସ୍ତ ସାମଗ୍ରୀ ଗୁଡ଼ିକ ପକାଇଦେବା। ମୁଁ ଏଇ ସାମଗ୍ରୀ ଗୁଡ଼ିକ ଏକା ସାଙ୍ଗରେ ନେବି। ଦେଖନ୍ତୁ, ସାମଗ୍ରୀ ଗୁଡ଼ିକ ମୁଁ ଏକା ସାଙ୍ଗରେ ନେଇଗଲି। ଏବେ ଏହାକୁ ଚକଟିବା। ଚକଟିଲା ବେଳେ ଧ୍ୟାନ ଦେବା ଉଚିତ ଯେମିତି କଦଳୀର ଖଣ୍ଡ ଖଣ୍ଡ ରହିନଯାଏ। ଚକଟିଲା ବେଳେ ଯଦି ଆପଣଙ୍କୁ ଶୁଖିଲା ଲାଗେ, ତାହେଲେ ଅଳ୍ପ ପାଣି ଦେଇ ଏହାକୁ ଚକଟି ଦେବେ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇ ଏହିପରି ଭାବେ ଚକଟିଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ଟି ବସାଇଦେଲି। ପ୍ୟାନ୍ ଗରମ ହେଲା ପରେ ଅଳ୍ପ ତେଲ ଦେଇ ଏହିପରି ଛୋଟ ଛୋଟ ଆକାରରେ ଦେଲି। ଏହାକୁ ଅଳ୍ପ ଆଞ୍ଚରେ ଦେବା, ନହେଲେ ବରା ଗୁଡ଼ିକ ପୋଡ଼ିଯିବ। ବରାର ତଳ ପାର୍ଶ୍ୱ ଗୁଡ଼ିକ ହୋଇ ଆସିଲାଣି। ଏବେ ଏହାକୁ ଓଲଟାଇ ଦେବା। ମୁଁ ଗୋଟି ଗୋଟି କରି ଓଲଟାଇ ଦେବି। ଦେଖନ୍ତୁ, ବରାର ତଳ ପାର୍ଶ୍ୱ କିପରି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଭାବେ ବରା ଗୁଡ଼ିକ ମୁଁ ଓଲଟାଇ ଦେଲି। ବରାର ଅପର ପାର୍ଶ୍ୱ ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଏବେ ଦେଖିବା, ବରାର ଅପର ପାର୍ଶ୍ୱଟି ମଧ୍ୟ ଭଲ ଭାବରେ ହୋଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସବୁ ବରାର ଅପର ପାର୍ଶ୍ୱ ମଧ୍ୟ ଭଲ ଭାବରେ ହୋଇଗଲାଣି। ଏବେ ଏହାକୁ ଗୋଟିଏ ପ୍ଲେଟକୁ ନେଇ ବାହାର କରିଦେବା। ସମସ୍ତ ବରାକୁ ଗୋଟିଏ ପ୍ଲେଟକୁ ବାହାର କରିଦେବା। ବର୍ତ୍ତମାନ ଗୋଟିଏ ପ୍ଲେଟକୁ ସମସ୍ତ ବରା କାଢ଼ିଦେଲି। ଏବେ ଆମର ପ୍ରସ୍ତୁତ ହୋଇଗଲା କଞ୍ଚା କଦଳୀର ବରା। ଏହାକୁ ଆପଣ ଖାଲି ପାଟିରେ ଏବଂ ପଖାଳ ଭାତରେ ଖାଇପାରିବେ। ଆଜି ପାଇଁ ଏତିକି, ନମସ୍କାର।